ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ରାଧାରାଣୀଙ୍କ କୃପାରୁ ବହୁତ ଭଲରେ ଅଛି। ତ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନି, କାହିଁକିନା ଏଡ଼ିଟିଂ ଠିକ୍ସେ କରିପାରୁନି, ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ ବି କରିପାରୁନି। ତ ଏଇଟା ହେଉଛି ମାନେ ଚେଷ୍ଟା କରୁଛି କି ଆପଣମାନଙ୍କୁ ଡେଲି ଭ୍ଲଗ୍ ଦେବା ପାଇଁ ଚେଷ୍ଟା କରୁଛି, ଆଉ ବହୁତ ଜଲ୍ଦି ସେ ଜିନିଷ ହେଇ ବି ଯିବ କି ଆପଣମାନେ ମୋର ଡେଲି ଭ୍ଲଗ୍ ବି ଦେଖିବେ ଆଗକୁ। ଆଉ ଆଜି ହେଉଛି ତ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଜାଣିନି ଏଇ ଭିଡ଼ିଓଟା କେଉଁ ଦିନକୁ ଅପଲୋଡ଼ ହେବ। ଆଉ ଆଜି ସକାଳ ତ ଆଜି ଯେହେତୁ ମକର ସଂକ୍ରାନ୍ତି ଅଛି, ତ ଏବେ ଇଡ଼ଲି ବନେଇବି, ରାତିକି ଇଡ଼ଲି ବନେଇବି, ଏବେ ବନେଇବିନି, କାହିଁକିନା ଏବେ ଅଛି ଚକୁଳି ପିଠାର ଗୋଳନଟା ଅଛି, ସେଥିରେ ମୁଁ ପରିବା ପକେଇକି ପରିବା ଚକୁଳି କରିଦେବି। ତ ଡୁଗୁ ଟ୍ୟୁସନ୍ ପଳେଇଛି, ଟ୍ୟୁସନ୍ରୁ ଆସିଲା ପରେ ସିଏ ତାକୁ ନେଇକି ଟିକେ ମାର୍କେଟ ଯିବି। ତ ଏବେ ସମୟ ସେ ଆସିକି ହେଇଗଲାଣି 12ଟା ପାଖାପାଖି ହେଇଗଲାଣି। ମାର୍କେଟରୁ ମୁଁ ଏବେ ପଳେଇ ଆସିଲି। ତ ଯାଇଥିଲି, ତା'ର ଚପଲ ହେକା କିଣିବାର ଥିଲା। ତ ଯେହେତୁ ସ୍କୁଲ ନାହିଁ, ଛୁଟି ଥିଲା, କାରଣ ଆମ ଛୁଟି ଅଛି, ତ ଚାଲ ଯିବା କିଣାକିଣି କରିକି ଆସିବା। ତ ତା'ର ଚପଲ ଫପଲ ନେଇକି ଆସିଲି, ସେ ପେଷ୍ଟ୍ରି, ଚକୋଲେଟ୍ ଫକଲେଟ୍ କ'ଣ ନେଇକି ଆସିଲା। ତ ଏମିତି ଥିଲା। ତାପରେ ଏକା ଜିଦି କଲା କି ଗୁଡ଼ି କିଣିବା। ତ ଗୁଡ଼ି ସେତିକି ମାର୍କେଟ, ମୁଁ ପୁରା ମାର୍କେଟ ଭିତରକୁ ଯାଇନଥିଲି, ଯେଉଁ ମାନେ ଯେଉଁଠି ମାନେ ଗୁଡ଼ି ହେକା ବିକ୍ରି ହେଉଛି, ଆମ ଏଇ ପାଖାପାଖିରୁ ମୁଁ ପରିବା ନେଇକି ପଳେଇ ଆସିଥିଲି। ତ ମୁଁ ବି ଜାଣିନି ବି ଗୁଡ଼ି କେଉଁ ଦୋକାନରେ ବିକ୍ରି ହେଉଛି, ମୋତେ ଜଣା ବି ନଥିଲା। ତ ମୁଁ ତାକୁ କହିଲି କି ତୁ ଅଜାଙ୍କୁ କହିଦେବୁ, ଅଜା ନେଇ ଆସିବେ। ତ ଏମିତି କରିକି ପଳେଇ ଆସିଲୁ। ଏବେ ମୁଁ ରୋଷେଇ ବି କିଛି କରିନି, ମମିକି କହିଦେଇଥିଲି, ସେ ଉପରେ ଅରୁଆ ଭାତ ଡାଲମା କରୁଛି। ଆଉ ମୁଁ ନେଇକି ଆସିଥିଲି ମୋର ସବୁଠୁ ଫେଭରେଟ୍ ଜିନିଷ, ଯେଉଁଟାକି ବ୍ରୋକୋଲି। ମୋତେ ଏତେ ପସନ୍ଦ, ଗଲା ବର୍ଷ ମୁଁ ବହୁତ ସାରା ବ୍ରୋକୋଲି ଖାଇଥିଲି, କିନ୍ତୁ ଏଥରକ ଖାଇ ହିଁ ପାରିନି। ଆଜି ଫାର୍ଷ୍ଟ ଟାଇମ୍ ଆଣିଛି, ତ ମୋତେ ବହୁତ ହି ପସନ୍ଦ। ଆଉ ଯେମିତି ଆଣିଛି ସାଙ୍ଗେ ସାଙ୍ଗେ ଭାଜିବି। ତ ଆଜି ଏବେ ମାନେ ଏବେ ତ ଭାଜିଦେବି ବ୍ରୋକୋଲି, ଆଉ ଖେଚେଡ଼ି ଟିକେ ବସେଇବି। ଉପରେ ମମି ଅରୁଆ ଭାତ ଡାଲମା ସବୁ କ'ଣ ସବୁ କରୁଛି, ଆଉ ଯାଉଛି ଏବେ ବ୍ରୋକୋଲି ଭାଜିଦେବି। ବ୍ରୋକୋଲି ଭାଜି ସାରିବି, ଆଉ ମାନେ ଆଜି ମନ ବୁଦ୍ଧ କରି ଖାଇବି ବ୍ରୋକୋଲି। ତାପରେ ଦେଖିବା ଆଜିର ଦିନଟି ବି କେମିତି କ'ଣ କଟୁଛି। ଆଉ ତାକୁ ଯେତେ ମନା କଲେ ବି ତାର ଗୋଟେ ଜିଦି କି ମୁଁ ଗୁଡ଼ି ଉଡ଼େଇବି। ଗୁଡ଼ି ଉଡ଼େଇବାଟା ଠିକ୍ କଥା ନୁହେଁ। ଆଗରୁ ତ ଆମର ଅଛି ନା ଗୁଡ଼ି ଉଡ଼େଇବା, ମକର ସଂକ୍ରାନ୍ତି ମାନେ ଗୁଡ଼ି ତ ଉଡ଼େଇବା ନିହାତି। କିନ୍ତୁ ଆପଣମାନେ ଜାଣିଥିବେ ଗୁଡ଼ି ଦ୍ୱାରା କେତେ ଲୋକଙ୍କର କ୍ଷତି ହେଉଛି, କେତେ ପକ୍ଷୀମାନଙ୍କର ବି କ୍ଷତି ହେଉଛି, ସେଇଟା ତ ଆପଣମାନେ ବି ଜାଣିଥିବେ, ମୁଁ ବି ଜାଣିଛି। କିନ୍ତୁ ପିଲାମାନେ ବି ଯେମିତି ଜିଦି କରୁଛନ୍ତି, ଆଉ କ'ଣ କରାଯିବ? ତ ସେ ଦେଖିବା ଆଉ ଗୁଡ଼ି ଆସୁଛି ନା ନାହିଁ ତା ପାଇଁ ସନ୍ଧ୍ୟାବେଳକୁ, ଆଉ ସେ ଉଡ଼ଉଛି କି ନାହିଁ। ମୋତେ ତ ଗୁଡ଼ି ଉଡ଼େଇବାକୁ ବହୁତ ପସନ୍ଦ, କିନ୍ତୁ ମୋତେ ଠିକ୍ସେ ଉଡ଼େଇ ବି ଆସେନି। ତ ଦେଖିବା ଆଜିର ଦିନଟି କେମିତି କ'ଣ ଯାଉଛି। ତ ଚାଲନ୍ତୁ। ମାର୍କେଟରୁ ବି ତ ମୁଁ ନେଇ ଆସିଥିଲି ଗାଜର, ଧନିଆ ପତ୍ର, ପୁଦିନା ପତ୍ର ଆଉ ଗ୍ରୀନ୍ ମଟର, କାକୁଡ଼ି ଆଉ ବ୍ରୋକୋଲି, ଏତକ ନେଇ ଆସିଥିଲି। ଆଉ କୋବି ଆଣିନଥିଲି, କୋବି ଆଣିବାକୁ ଭୁଲି ଯାଇଛି, ଆଉ କ୍ୟାପ୍ସିକମ୍ ଆଣିବାକୁ ବି ଭୁଲି ଯାଇଛି। ତ କୋବି କ୍ୟାପ୍ସିକମ୍ ଆଣିନି, ଦେଖିବା କାଲି ଆଡ଼ିକି ଦେଖିବା। ଆଉ ତ ଏବେ ଖାଇବା ପଳେଇ ଆସିଲୁ, ଆମେ ଉପରେ ଆସିକି ଖାଉଛୁ, ମାନେ ମମି ରୁମ୍ରେ। ଅରୁଆ ଭାତ, ଡାଲମା ଆଉ ବ୍ରୋକୋଲି ଭାଜିଥିଲି, ଆଉ ମମି କରିଥିଲା ଶାଗ ଆଉ ଦହି ଆଉ ଆଳୁ ସିଝା, କଞ୍ଚା ଲଙ୍କା, ଆଉ ଡାଲମାରେ ଯେଉଁ ଶୁଖିଲା ଲଙ୍କା ଛୁଙ୍କ ଦିଆ ହୁଏ, ସେ ଡାଲମା ଲଙ୍କା, ତ ତାକୁ ଚକଟିକି ଗୋଟେ ପାଗ କରିଥିଲୁ, ଆଉ ଆଳୁ ଭର୍ତ୍ତା ହେଇଥିଲା। ଏମିତି ଆଜି ଥିଲା ଖାଇବା। ତ ଏଠି ଡୁଗୁର ଯେଉଁ ଚପଲ ଆଣିଥିଲି, ସେ ସେଇଟା ଦେଖାଉଛି ସମସ୍ତଙ୍କୁ, ଚପଲଟା ପିନ୍ଧିକି ସମସ୍ତଙ୍କୁ ଦେଖାଉଛି। ଆଉ ତାକୁ ସବୁ ଏଠି ମୋ ମାଆ ବି ତାକୁ ଚିଡ଼ଉଛି କି ସେ ଚପଲଟା ତୁ ମୋ ପାଇଁ ଆଣିଛୁ। ତ ଏମିତି କରିକି ଥଟ୍ଟା ମଜା ତା ସହିତ ଖେଳୁଛନ୍ତି। ଆଈର ମାଆର, ମାନେ ମୋ ମମିର ଆଉ ମାଆର ତା ସହିତ ମଜା କରୁଛନ୍ତି କି ମା ଖାଲି କହୁଛି ମୋତେ ଦେଇଦେ, ମୁଁ ଏଇଟା ପିନ୍ଧିବି। ତ ଏମିତି ସବୁ ଚାଲିଥିଲା। ତ ଅଜାଙ୍କୁ କହିଦେଇଛି ଧୀରେ ସେ, ଅଜା ଗୁଡ଼ି ଆଣିବ କିନ୍ତୁ ମାମାକୁ କହିବନି। ତ ବାବା ଏବେ ମୋତେ ଫୋନ୍ କରିଥିଲେ କି ତଳକୁ ଆସିକି ଗୁଡ଼ି ନେଇଯା। ଗୁଡ଼ି ନା ହଁ, ସେ କହିଥିଲା, ଅଜାଙ୍କୁ ଲୁଚେଇକି କହିଦେଇଛି ଆଉ ଇଏ ଆଣିବ ଭାରି ଗୁଡ଼ି ବୋଲି। ଆଉ ତାକୁ ସେଇ କଥା ସମସ୍ତେ କହୁଛନ୍ତି, ତୋର ଗୋଟେ ଜିଦି ମାନେ ଜିଦି, ଗୁଡ଼ି ଉଡ଼େଇବ ମାନେ ସେ ଉଡ଼େଇବ। ସେ ଛୋଟ ପିଲା ତ ସେମିତି ହେବେ, ସେଇଟା ବି କିଛି ବଡ଼ କଥା ନୁହେଁ। ତ ଏଠି ସେ ଚପଲ ଦେଖେଇ ସାରିଲା ପରେ ଚକୋଲେଟ୍ ବି ନେଇକି ଆସିଥିଲା। ତ ଚକୋଲେଟ୍ ଏଇଠି ନିଜେ ଖାଉଛି। ମୋତେ ତ ବିଲକୁଲ ବି ଭଲ ନୁହେଁ ମିଠା, ତ ମୋତେ ଜମା ବି ପସନ୍ଦ ନୁହେଁ, ଏତେ ବି ପସନ୍ଦ ନୁହେଁ।
ସେ ଚକୋଲେଟ୍ରେ ଖାଲି ଚିନି ଭର୍ତ୍ତି। ତାକୁ ଯେତେ ମନା କଲେ ବି ସେ ଶୁଣୁ ହିଁ ନଥିଲା। ନା, ମୁଁ ଚକୋଲେଟ୍ ନେବି, ଏଇ ଚକୋଲେଟ୍ଟା। ମାନେ ସେ ଦେଖୁଛି କି ସେଇଟା ହେଉଛି ଷ୍ଟାର୍ ପରିକା ହେଇଛି ନା, ସୁନ୍ଦର ଦେଖାଯାଉଛି। ତ ସେ ସେଇଥିପାଇଁ କହିଲା କି ମାମା, ମୁଁ ସେଇଟା ନେବି। ତ ସେଇଟା ସେ ନିଜେ ବହୁତ ଚିନି, ବହୁତ ମିଠା ହେଇଯାଇଛି ନା, ତାକୁ ବି ଭଲ ଲାଗୁନି ଖାଇବା ପାଇଁ। ତ ସେ ବାରମ୍ବାର ବାରମ୍ବାର ଆମମାନଙ୍କୁ ଦେଉଛି କି ତମେମାନେ ଖାଅ, ଖାଇଦେଲେ ଜଲ୍ଦି ସରିଯିବ। ତ ସେଠି ବି ସମସ୍ତଙ୍କୁ ଜବରଦସ୍ତି କରୁଛି। ତା ମାଉସୀକୁ ବି ତାର ଏଠି ସେ ଜବରଦସ୍ତି କରୁଛି କି ତମେ ଖାଇବାକୁ ବାଧ୍ୟ। ତ ଏମିତି ମାଉସୀ ପୁତୁରା ଏଇଠି ଏମିତି ଯୁକ୍ତିତର୍କ ଲାଗିଛନ୍ତି। ତ ମାଉସୀକୁ କହୁଛି, ତୁମକୁ ପ୍ରମିସ୍ ପକାଉଛି, ଏ ଗଡ଼୍ ପ୍ରମିସ୍ କରିଦେଉଛି, ତୁମେ ଖାଅ କରିକି ଏମିତି ଜିଦି କରୁଛି। ତାପରେ କହିଲା, ଚାଲ ଯିବା ଛାତ ଉପରକୁ, ସମସ୍ତେ ବସିକି ଗୁଡ଼ି ଉଡ଼େଇବା। ତ ଏଠି ଛାତ ଉପରେ ମୋତେ କହୁଛି, ମାମା, ଗୁଡ଼ି ବାନ୍ଧ। ମୋତେ ତ ଗୁଡ଼ି ବାନ୍ଧି ହିଁ ଆସେନି। ତ ମୁଁ ସେପଟେ ୟୁଟ୍ୟୁବ୍ ଦେଖି ଦେଖି ଗୁଡ଼ି ବାନ୍ଧୁଛି। ତ ମୋତେ ଠିକ୍ସେ ବାନ୍ଧି ଆସୁନି। ତ ଗୁଡ଼ି ବାନ୍ଧି ସାରିଲା ପରେ, ମୋତେ ତ ଠିକ୍ସେ ବାନ୍ଧି ବି ଆସିନଥିଲା। ତ ଗୁଡ଼ି ଯେତେବେଳେ ଉଡ଼ଉଛୁ, ଉଡ଼ୁ ବି ନଥିଲା, କାହିଁକିନା ପବନ ବି ବିଲକୁଲ ହେଉନଥିଲା ଆଉ ମୋର ବାନ୍ଧିବା ପ୍ରୋସେସ୍ଟା ବି ଠିକ୍ ନଥିଲା। ତ ଜମା ଉଡ଼ୁନଥିଲା। ତ ସେତିକି ବେଳକୁ ଦୀପୁନା ଆସିକି ପହଞ୍ଚିଗଲା, ଆମ ପଡ଼ିଶାର ଗୋଟେ ଭାଇଟେ ହେବ। ତ ତାକୁ କହିବାରୁ ସେ ସେଠୁ ବନ୍ଧାବନ୍ଧି ସବୁ କରିଦେଇଥିଲା। ମୁଁ ତାକୁ କହିଲି, ଚାଲ, ପବନ ଏବେ ନାହିଁ, ଆଉ ଟିକେ ପରେ ଆସିକି ଖେଳିବା। କାହିଁକିନା ମୁଁ ଟିକେ ଶୋଇଥିଲି, ଜଷ୍ଟ ଶୋଇଛି, ମୋତେ ନିଦରୁ ଉଠେଇକି ଆଣିକି ଆସି, ଆସ ଗୁଡ଼ି ଉଡ଼େଇବା। ତ ସେଥିପାଇଁ ମୁଁ ତାକୁ ଜବରଦସ୍ତି କରିକି ତଳକୁ ନେଇଗଲି। ମୁଁ କହିଲି, ତଳୁ ଆସେ, ଆସିଲେ ଯାଇକି ଗୁଡ଼ି ଉଡ଼େଇବା। ତ ଏମିତି କହିକି ତାକୁ ପାଲେଇକି ତଳକୁ ନେଇଯାଇଥିଲି। ଆଉ ଅଧଘଣ୍ଟା ପରେ ଆସିଲି। ମୁଁ ପବନ ହେଲେ ଆସିବା ଉପରକୁ, ଗୁଡ଼ି ଉଡ଼େଇବା। ଆଉ ଏଠି ସେ ଗୁଡ଼ି ଉଡ଼େଇକି ଭାରି ଖୁସି ହେଉଛି। ମଝିରେ ମଝିରେ ମୁଁ ବି ତାକୁ କହୁଛି, ଦେ ମୁଁ ଟିକେ ଉଡ଼େଇଦେବି। ମୁଁ ତାକୁ ଉଡ଼ଉଛି, ସେ ବହୁତ ଖୁସି ହେଇକି ଖୁସିରେ ବି ନାଚୁଛି। ତ ତାକୁ ବି ମଝିରେ ମଝିରେ ସିଏ ଟିକେ ଉଡ଼େଇ ଦେଉଛି, ମୁଁ ଟିକେ ଉଡ଼େଇ ଦେଉଛି। ତ ଏମିତି ଗୁଡ଼ି ଉଡ଼େଇ ଥିଲା। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ଗୁଡ଼ି ଉଡ଼େଇକି ଆସିସାରିଲା ପରେ ସନ୍ଧ୍ୟା ଧୂପ ଦେଲି। ଧୂପ ଦେଇ ଦେଇକି ଆସିଲି। ମୁଁ କହିଲି, ନାଇଁ, ଇଡ଼ଲିଟା ବସେଇଦେବି, ତ ଜଲ୍ଦି ଜଲ୍ଦି ରୋଷେଇ ବି ସାରିଦେବି ନା। ତ ସେଥିପାଇଁ ଏଠି ଇଡ଼ଲି ବସେଇ ଦେଉଛି। ଆଉ ତା ସାଙ୍ଗକୁ ତରକାରୀ କିଛି ବି ବନେଇନି, ଖାଲି ପୁଅ କହିଲା ଚଟଣି ବନେଇବା ପାଇଁ। ତ ବୁଟ ଡାଲି ଆଉ ଧନିଆ ପତ୍ର, ପୁଦିନା ପତ୍ର ଆଉ ବାଦାମ, ତାକୁ ୟା ସାଙ୍ଗରେ ଚଟଣିଟା ବନେଇଛି। ଇଡ଼ଲି ସାଙ୍ଗରେ ତ ଚଟଣି ପକେଇ ବନେଇଛି ଏସବୁ ଜିନିଷ ପକେଇକି। ତ ରାତିରେ ତରକାରୀ କିଛି ବି କରିନି। ତ ମମି କରିଥିଲା ପରଟା ଆଉ ମଟର ତରକାରୀ। ତ ଏଠି ମୁଁ ସେଥିପାଇଁ ଇଡ଼ଲିକି ବନେଇଦେଲି ଚଟଣି। ତ ଯାହାର ଏମିତି ଇଚ୍ଛା ସେ ସେମିତି ଖାଇବ। ଯାହାର ଇଚ୍ଛା ଇଡ଼ଲି ଚଟଣି ଖାଇବା ପାଇଁ ଖାଇବ, ଯାହାର ଇଡ଼ଲି ମଟର ତରକାରୀ ଖାଇବା ପାଇଁ ଖାଇବ, ସେମିତି କିଛି ନାହିଁ। ତ ସେଥିପାଇଁ ମମି ଉପରେ ବନେଇଥିଲା ତ ମଟର ତରକାରୀ, ମୁଁ ଆଉ ସେଠି ମଟର ତରକାରୀ ବନେଇଲି, ଚଟଣି ବନେଇଲି। ତ ଡୁଗୁ ବି ସକାଳେ ସ୍କୁଲ ବି ନେଇକି ଯିବ ନା ଇଡ଼ଲି, ତ ସେଥିପାଇଁ ମୁଁ କହିଲି ନାଇଁ, ଏବେ ବନେଇଦେବି, ଏବେ ସେ ଅଳ୍ପ ଖାଇବ ଇଡ଼ଲି, ତାର ଇଚ୍ଛା ଅଛି, ଯେହେତୁ ଗୋଲୁ ପାଖରେ ଭୋଗ ବି ଲାଗିବ, ତ ଇଡ଼ଲି ବନେଇଦେବି। ତ ଏଠି ଆସିଲି, ମୁଁ ଇଡ଼ଲି ବନାଉଛି, ଆଉ ଗୋଟେ ପଟେ ସେଠି ଚା ଟିକେ, ମୁଁ ଚା ପିଇନଥିଲି, ତ ସନ୍ଧ୍ୟାବେଳେ ଟିକେ ଚା ନହେଲେ ତ ଭଲ ଲାଗିବନି। ତ ମୋତେ ତ ଚା ବି ବହୁତ ପସନ୍ଦ। ତ ଏଠି ଚା ଟିକେ ବନେଇକି ଯାଇ ଚା ଆଉ ଟିକେ ବିସ୍କୁଟ୍, ଖାଲି ଚା ତ ପିଇବିନି, ଆଉ ଟିକେ ବିସ୍କୁଟ୍ ଖାଇଦେବି। ଖାଇଲା ବେଳକୁ ତ ଏମିତିରେ ବି 11ଟା ପାଖାପାଖି ହେଇଯାଉଛି। ଡୁଗୁକୁ 10:30 ସୁଦ୍ଧା ଦେଇଦେଉଛି, ମୋର 11ଟା ପାଖାପାଖି ମୁଁ ଖାଇଲା ବେଳକୁ ହେଇଯାଉଛି, ନହେଲେ ବେଳେବେଳେ ବି ସେ 10:30ରେ ଖାଇଦେଉଛୁ। ତ ଟିକେ ଚା ବିସ୍କୁଟ୍ ଖାଇଦେବି, ତାପରେ ସେ ଆସିଲେ ଦେଖିବା ସେ କ'ଣ ଖାଇବ, ଯଦି ଖାଇବ ପୁଅ। ତ ସେଥିପାଇଁ ଆଜି ଜଲ୍ଦି ଜଲ୍ଦି ମୁଁ କହିଲି ଯାଉଛି ଇଡ଼ଲି ବନେଇଦେବି, ଗୋଲୁ ହେରିକା ବି ଖାଇବେ, ନହେଲେ ଲେଟ୍ ହେଇଯିବ। ତ ଉପରେ ମମି ପରଟା ହେକା କଲା, ସିଏ ଲେଟ୍ରେ କରେ। ତ ଚା ବିସ୍କୁଟ୍ ନେଇକି ମୁଁ ପଳେଇ ଆସିଲି ଓଡ଼ିଆ ଫିଲ୍ମ ଟିକେ ଦେଖିବା ପାଇଁ, କାହିଁକିନା ଏବେ ପୁଅ ତ ନାହିଁ, ଇଡ଼ଲି ବସେଇ ଦେଇକି ଆସିଛି। ତ ଏଠି ଟିକେ ଭାବିଲି କି ବସିବି କାହିଁକି, ଓଡ଼ିଆ ମୁଭି ଟିକେ ମାନେ ସର୍ଚ୍ଚ କରୁଥିଲି ଭଲ ଓଡ଼ିଆ ଫିଲ୍ମ କେଉଁଟା। ତ ମୋତେ କାହା କେଉଁମାନଙ୍କୁ ସବୁ ଓଡ଼ିଆ ମୁଭି ଦେଖିବାକୁ ଭଲ ଲାଗେ, ମାନେ ପୁରୁଣା ଓଡ଼ିଆ ମୁଭି ଗୁଡ଼ା ଦେଖିବାକୁ ଭଲ ଲାଗେ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗେ ଓଡ଼ିଆ ମୁଭି ଦେଖିବା ପାଇଁ। ତ ମୁଁ ପ୍ରାୟ ସମୟ ଦ୍ୱିପହର ଟାଇମ୍ରେ ତ ଶୁଏନି, ତ ଓଡ଼ିଆ ମୁଭି ହିଁ ଦ୍ୱିପହର ଟାଇମ୍ରେ ଦେଖେ ବସିକି, ପୁରୁଣା ଓଡ଼ିଆ ମୁଭି ଗୁଡ଼ା ସର୍ଚ୍ଚ କରିକି ଦେଖେ, ମୋତେ ବହୁତ ହି ବଢ଼ିଆ ଲାଗେ।
ତ ଏଠି ମୁଁ ଚାହା ହେଉଛି ଅଧା ପିଇଛି, ଆଉ ସିଆଡ଼େ ଇଡ଼ଲି ବସେଇଥିଲି ବୋଲି ମୁଁ ଦୌଡ଼ି ପଳେଇ, ମୁଁ ଭୁଲି ବି ଯାଇଛି ଚାହା ଅଧା ଛାଡ଼ିକି ଆସିଛି ବୋଲି, ମୋର ଆଉ ଖ୍ୟାଲ ବି ନଥିଲା। ତ ମୁଁ ଏଠି ଚା ଅଧା ପିଇ ଦେଇକି ରଖିଦେଇକି ମୁଁ ଯାଇଥିଲି ହେରି ଇଡ଼ଲି ଓହ୍ଲେଇବା ପାଇଁ। ତ ସିଆଡ଼େ କାମରେ ପୁରା ଏତେ ବ୍ୟସ୍ତ ହେଇଗଲି ଯେ ଚାହା ବି ଅଧା ପିଇକି ଯାଇଛି, ମୋର ମନେ ହିଁ ନାହିଁ କି ମୁଁ ଚାହା ଅଧା ଛାଡ଼ି ଦେଇଛି ବୋଲି। ତ ଏଠି ଚାହା ପିଇବା ଭିତରେ ସେ ଜଣେ ମାଉସୀ ଆମ ଘରେ ଭଡ଼ା ଅଛନ୍ତି, ତ ମାଉସୀ ଗାଁକୁ ପଳେଇଥିଲେ, ତ ତାଙ୍କ ପୁଅ ଆଉ ମଉସା ସେମାନେ ସବୁ ଏକୁଟିଆ ଥିଲେ। ତ ତାଙ୍କୁ ରୁଟି ଭଲସେ ବନେଇ ଆସେନି। ତ ସେ ଆସିକି, ସେ ଭାଇ ମୋତେ ଆସିକି କହିଲେ କି ନାନା, ଟିକେ ମୋ ପାଇଁ ରୁଟି ବନେଇଦେବ। ତ ଆସିଥିଲି, ଇଡ଼ଲି ତ ଅଳ୍ପ ବନେଇଥିଲି, ନହେଲେ ଇଡ଼ଲି ବି ଦେଇ ଦେଇଥାନ୍ତି। ତ ତାଙ୍କ ପାଇଁ ସେଠୁ ମୋତେ ରୁଟି ବନେଇବାକୁ, ପୁଣି ଆଉ ଥରେ ରୁଟି ବି ବନେଇବାକୁ ପଡ଼ିଲା। ତ ଏଠୁ ମୁଁ ଅଟା ଚକଟିକି ତାଙ୍କ ପାଇଁ ରୁଟି ବନେଇ ଦେଇକି ତାଙ୍କୁ ଦେଇଦେବି। ଦେଇଦେଲା ପରେ ଯିବି ମୁଁ, ଆମର ପୁଅ ଏବେ ପଳେଇ ଆସିବ ଟ୍ୟୁସନ୍ରୁ, ତାପରେ ଯିବୁ ଖାଇବା ପିଇବା କରିବା ପାଇଁ। ଡୁଗୁ ଆସିଲା ହାରି। ତ ଆମର ଏଠି ମକର ଚାଉଳ ତ ହେଇଥିଲା, ଗୋଟେ ମନ୍ଦିରରୁ ଆସିଥିଲା ଆଉ ଗୋଟେ ଘରେ ମୁଁ ବନେଇଥିଲି, ଗୋଲୁ ହକାଙ୍କ ପାଇଁ ଭୋଗ ଲାଗିଥିଲା। ତ ଦୁଇଟା ଆସିଥିଲା। ତ ତାକୁ ମୁଁ ଏଠି ମକର ଚାଉଳ ଖୁଆଇଦେଉଛି, ତାର ଗୋଟେ ପ୍ଲେଟ୍, ମୋର ଗୋଟେ ପ୍ଲେଟ୍, ବସିକି ମକର ଚାଉଳ ଖାଉଛି। ସେ ଟିଭି ବି ଏଠି କ'ଣ ଦେଖିନଥିଲା, କହିଲା ମୁଁ ଟିକେ ଟିଭି ଦେଖିବି। ତ ସେ ଟିଭି ଦେଖୁଛି, ମକର ଚାଉଳ ମୁଁ ଖାଉଛି। ତାକୁ ଟିକେ ପଢ଼େଇଦେବି। ତା ପାଠପଢ଼ା ସରିଲା ପରେ ବାକି ତକ ଯାହା କାମ ଅଛି, ଉପରକୁ ଯିବି, କ'ଣ କରିବି ଦେଖିବା। ଆଉ ତାକୁ ଏଇଠି ମୁଁ ଟିକେ ପଢ଼େଇ ଦେଉଛି ଖାଇବା ସରିଲା ପରେ। ଆଉ ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ନିହାତି ଭାବରେ ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଜି ରାତିର ଡିନର୍ ସ୍ପେଶିଆଲ୍ ଥିଲା ଆମର ପରଟା ଆଉ ଚଟଣି, ଇଡ଼ଲି ଆଉ ମଟର ତରକାରୀ। ତ ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଶୁଭରାତ୍ରି, ରାଧେ ରାଧେ।